ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରିତୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ତ ଓଡ଼ିଶାରେ ଗଣେଶ ପୂଜା ସରିଯାଇଥିବ, କିନ୍ତୁ ଏଇଠି ଆଜି ହିଁ ଗଣେଶ ପୂଜା। କିନ୍ତୁ ଆଜି ଓଡ଼ିଶାରେ ନୂଆଖାଇ, ରାଇଟ୍? ମାନେ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ ନୂଆଖାଇ। ଆଉ ଗଣେଶ ପୂଜା ତ ଇଣ୍ଡିଆରେ ସମସ୍ତେ ପ୍ରାୟ ସେଲିବ୍ରେଟ୍ କରନ୍ତି, କିନ୍ତୁ ଓଡ଼ିଶାରେ ପ୍ରାୟ ତାଳଚେର ଆଉ ଯେଉଁ କ'ଣ ଜଟଣୀରେ ବହୁତ ବଡ଼ ଗଣେଶ ପୂଜା ହୁଏ। ତାଳଚେରରେ ତ ଲାଷ୍ଟ ଇୟର ମୁଁ ଫଟୋ ଦେଖିଥିଲି, ବହୁତ ବଢ଼ିଆ ସେ ପୂଜା ହୁଏ। ମାନେ ଆଗରୁ ମାନେ ଏତେ ଫଟୋ, ମାନେ ଲାଷ୍ଟ ଇୟର ମୋର ଜଣେ ଦିଅର ମୋତେ ପଠେଇଥିଲେ ଫଟୋ, ତ ଦେଖିଥିଲି ବହୁତ ବଢ଼ିଆ ପୂଜା ହେଉଥିଲା। ତ ଆଜି କିନ୍ତୁ ନୂଆଖାଇ, ତ ନୂଆଖାଇ ପାଇଁ ମୋର ସବୁ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନୂଆଖାଇର ଜୁହାର। ତ ଆପଣମାନେ, ମୋତେ ଟିକେ ଟିକେ ସମ୍ବଲପୁରୀ କହି ଆସିଛି, ବେଶୀ ନାଇଁ ଆସେ ମୋତେ। ମୋର ଗୋଟେ ସାଙ୍ଗ ଭବାନୀପାଟଣାରୁ ବିଲଙ୍ଗସ୍ କରେ, ବହୁତ ସାରା ସାଙ୍ଗ ମୋର ଭବାନୀପାଟଣାରେ ରୁହନ୍ତି। ତ ବଟ୍ ସମ୍ବଲପୁରୀ ଭାଷା ଆଉ ଭବାନୀପାଟଣାର ସମ୍ବଲପୁର ଭିତରେ, ମାନେ ତାଙ୍କ ଭାଷା ଭିତରେ କିଛିଟା ଡିଫର କରେ, ରାଇଟ୍? ସୋ ମୁଇଁ ତାର ସାଙ୍ଗେ କଥା ଲାଗିଲା ବେଳେ ପୁରା ପିଓର ସମ୍ବଲପୁରୀ କହିପାରସି, ବଟ୍ ତା ସହିତ ରହି ରହି ମୁଁ ପୁରା ଶିଖି ଯାଇଥିଲି ଆଉ ତା ସହିତ ମୁଁ ତାଙ୍କ ଭାଷାରେ ହିଁ କଥା ହୁଏ। କିନ୍ତୁ ଅନ୍ୟମାନଙ୍କ ସହିତ ଏତେ କମ୍ଫର୍ଟେବଲ୍ ଫିଲ୍ ହେଇପାରେନି, କିନ୍ତୁ ବଟ୍ ତା ସହିତ ମୁଁ ପୁରା ହେଇଯାଏ। ଜାଣିନି କ'ଣ ପାଇଁ ସେମିତି ହୁଏ, ବଟ୍ କିନ୍ତୁ ସମ୍ବଲପୁରରେ ଯେଉଁମାନେ ରହୁଥିବେ ଆଜି ତ ସେମାନେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁଥିବେ, ରାଇଟ୍? ସେମାନେ ଶୁଣିଥିଲି ଯେମିତିକି ସିଏ ତ ପୁରା ବହୁତ ଏକ୍ସାଇଟେଡ଼୍ ଥାଏ, ତାଙ୍କ ଘରେ ସେମାନେ ପୁରା ନୂଆ ଡ୍ରେସ୍ କରନ୍ତି। ଆଉ ସମ୍ବଲପୁର ମାନେ ଆଜି ନୂଆଖାଇରେ ସେମାନେ ଆଗ, ଯାହା ମୁଁ ଶୁଣିଛି, ଆଗ ସେମାନେ କ'ଣ କରନ୍ତି, ନୂଆ ଚାଉଳକୁ ପୂଜା ହୁଏ ତାଙ୍କର। ସେଇ ନୂଆ ଚାଉଳଟା ସେମାନେ ଯେଉଁ ଆଗ ସମଲେଇ ମାଆଙ୍କ ପାଖରେ ପୂଜା କରନ୍ତି। ସେ ତାପରେ ଭୋଗଟା ଯେଉଁ ଆସେ, ସେଇ ଭୋଗଟା ବଡ଼ମାନେ ମିଶିକି ପୁରା ପରିବାରରେ ସମସ୍ତେ ମିଶିକି ଖାଆନ୍ତି। ବହୁତ ହସ ଖୁସିରେ ଥାଆନ୍ତି ସେମାନେ ସେଦିନ। ଆଉ ପୁରା ଫ୍ୟାମିଲି ମିଶିକି ପୁରା ବହୁତ ଦିନ ଆଗରୁ ପୁରା ପିଠାପଣା ତାଙ୍କର ପୁରା ରେଡ଼ି କରିଥାନ୍ତି। ସେମାନଙ୍କର ବହୁତ ସାରା ପିଠା ହୁଏ, କାକରା ପିଠା, ଆରିସା ପିଠା, ଏମିତି ବହୁତ ପିଠା ହୁଏ। ଆଉ ତାଙ୍କ ମା ତ ପୁରା ସେଇ ଜିନିର, ମୋ ଯେଉଁ ସାଙ୍ଗର ମା, ସେ ପୁରା ଆମମାନଙ୍କ ପାଇଁ ପୁରା ବହୁତ ଡବା ଡବା ପୁରା ପିଠା ପଠେଇଥାନ୍ତି, ଆରିସା ଫାରିସା ପିଠା ପୁରା ପଠେଇଥାନ୍ତି। ଆଉ ସେମାନଙ୍କର ପୁରା ତାପରେ ସେମାନେ, ମୁଁ ଯାହା ଶୁଣୁଛି, ସେମାନେ ତାପରେ ପୁରା ଖରାବେଳେ ପୁରା ମିଶିକି ଖାଆନ୍ତି, ଲଞ୍ଚ କରନ୍ତି। ସନ୍ଧ୍ୟା ହେଲେ ଭେଟବା ଲାଗି ଯାଆନ୍ତି ସେମାନେ, ମାନେ ଗାଁରେ ଯେଉଁ ସାହି ପଡ଼ୋଶୀ ସମସ୍ତଙ୍କ ପାଖକୁ ଯାଆନ୍ତି, ତାଙ୍କ ସହିତ ଦେଖା ତାଙ୍କର ହୁଏ। ତାଙ୍କର ସେଟା ଗୋଟେ ମଜା ଥାଏ ଆଉ ବହୁତ ବଢ଼ିଆ ଲାଗୁଥିବ ସେମାନଙ୍କୁ, ମୁଁ ଜାଣିଛି ଆଜି। ଆଉ ଆପଣମାନେ ଯଦି, ମୁଁ ଜାଣିନି ମୋର ସମ୍ବଲପୁର, କାରଣ ସମସ୍ତେ ମୋ ସହିତ ଓଡ଼ିଆରେ ହିଁ, ମାନେ ନର୍ମାଲ୍ ଆମ ଲାଙ୍ଗୁଏଜରେ ହିଁ କଥା ହୁଅନ୍ତି। ତ କେଉଁମାନେ କେତେ ସବସ୍କ୍ରାଇବର ମୋର ଅଛନ୍ତି ସମ୍ବଲପୁର, ବଲାଙ୍ଗୀର, ଭବାନୀପାଟଣାରୁ, ତ ମୁଁ ଜାଣିନି। ଯେଉଁମାନେ ଥିବେ ମୋତେ ଆଜି ପକ୍କା କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ, ଆପଣମାନଙ୍କ ପାଇଁ ଆଉ ଆମର ସବୁ ଓଡ଼ିଆମାନଙ୍କ ପାଇଁ ମୁଁ ଆଜି ଗୋଟେ ସ୍ପେଶାଲ ଜିନିଷ, ସମ୍ବଲପୁରର ଜିନିଷ ଦେଖାଇବା ପାଇଁ ଯାଉଛି। ସମ୍ବଲପୁରର ଆପଣମାନଙ୍କର ଗୋଟେ ସ୍ପେଶାଲ ଅଛି, ରାଇଟ୍? ମୁଗ ମଣ୍ଡା। ତ ସେଇ ମୁଗ ମଣ୍ଡା ତ ମୁଁ ବନେଇଥାନ୍ତି, କିନ୍ତୁ ମୋ ପାଖରେ ନଡ଼ିଆ ନାହିଁ, ତ ସେଥିପାଇଁ ମୁଁ କହିଲି କି କିଏ ଯିବ ଆଣିବା ପାଇଁ। ମୋତେ ଆଉ ଗୋଟେ ଜିନିଷ ବି ଜଣା ଅଛି, ଜଣା ଅଛି ମାନେ କ'ଣ, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ମୁଁ ଶୁଣିଥିଲି କି ଆପଣମାନଙ୍କର ବହୁତ ଫେମସ୍ କହିକି, ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ପାଇଁ କରିବି। ମାନେ ଯେଉଁମାନେ ଅନ୍ୟମାନେ ବି ଜାଣିବା ଦରକାର, ଆମର ପୁରା ଓଡ଼ିଶାର ଅନ୍ୟ କେଉଁ କେଉଁ ଜାଗାର କେଉଁ କେଉଁ ଖାଇବା ସବୁ ଜାଣିବା ଦରକାର ଆମମାନେ, ରାଇଟ୍? ତ ସେଇଥିପାଇଁ ମୁଁ ବି ଆଜି ଟ୍ରାଏ କରୁଛି, ଆପଣମାନେ ବି ମୋଠୁ ଶିଖିକି କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ। ଆଜି ମୁଁ କରିବାକୁ ଯିବି ରସ ମୁଗ ବରା କହିକି ଗୋଟେ, ସେ ବରାଟା ମୁଗରେ ହେବ ଆଉ ସେଇଟାକୁ ଚିନି ପାଣି ଦେଇକି ରସରେ କେମିତି କ'ଣ ହେଲା ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତେଇଦେବି। ତ ତା ପୂର୍ବରୁ ମୁଁ ଏବେ ଯାଉଛି, ଆଗ ମୋର ଟିକେ ଲଞ୍ଚ ପାଇଁ ପ୍ରିପେୟାର କରେ, ଲଞ୍ଚ ପାଇଁ ପରିବାପତ୍ର କାଟିବି, ବହୁତ ସାରା କାମ ଅଛି। ତ ଭିଡ଼ିଓଟା ଆଜି ଏଇଠୁ ହିଁ ଚାଲନ୍ତୁ ଷ୍ଟାର୍ଟ କରିବା। ପୁରା ଭିଡ଼ିଓଟା ଦେଖିବେ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ତାକୁ ପ୍ରେସ୍ କଲେ ନା ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ଯେମିତିକି ମୁଁ ବ୍ଲଗିଂ ମାନେ ହୋମ୍, ମାନେ ନର୍ମାଲ୍ ବ୍ଲଗିଂ ଲାଇଫ୍, ମୋର ଲାଇଫ୍ ଷ୍ଟାଇଲ୍ ଆପଣମାନଙ୍କୁ ଦେଖାଏ, ଟ୍ରାଭେଲ୍ ବ୍ଲଗିଂ ଅଛି ଏଥିରେ, ବ୍ୟୁଟି ଟିପ୍ସ ମିଳିବ ଆପଣମାନଙ୍କୁ ମୋ ଚ୍ୟାନେଲରେ। ମୋ ଚ୍ୟାନେଲରେ ଆପଣମାନଙ୍କୁ କିଛି ଗୋଟେ ଆକ୍ଟିଂ ବି ମିଳିବ, କମେଡ଼ି ଆକ୍ଟିଂ ମିଳିବ, ବହୁତ ସାରା ଜିନିଷ ବି ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଆଉ ବେଶୀ ଗପିବାନି, ଚାଲନ୍ତୁ ମୁଁ ନା ଏବେ କ'ଣ କରିବି, ଯାଉଛି ପରିବା କାଟିବି। ପରିବା କାଟିଲା ଭିତରେ ଆପଣମାନେ, ମୁଁ ବି ତ ଗଣେଶ ପୂଜା କରିଛି, ରାଇଟ୍? ସେଟା ଆପଣମାନେ ଦେଖିବା ଦରକାର ମୁଁ କେମିତି ଗଣେଶ ପୂଜା କଲି କ'ଣ ନାହିଁ। ତ ଦେଖିନିଅନ୍ତୁ ଆପଣମାନେ ମୁଁ କେମିତି କ'ଣ ପୂଜା କଲି କ'ଣ ନାହିଁ। ତା ଭିତରେ ମୁଁ ପରିବା କାଟି ଦେଉଛି, ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି ରୋଷେଇ କଲାବେଳେ, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ମୁଁ ଆଗ ସବୁ ଠାକୁରଙ୍କୁ ଧୁଆ ଧୁଇ ସବୁ ପୋଛା ପୋଛି ସବୁ ଇଏ କରିଦେଲି ସଫା। ତାପରେ ମୁଁ ଏବେ ଗଣେଶ ଠାକୁରଙ୍କୁ ପାଣିରେ, ହଳଦୀ ପାଣିରେ ଗାଧଉଛି ଫାର୍ଷ୍ଟ। ତାପରେ ଗାଧୋଇ ସାରିଲା ପରେ ଗୋଟେ ହଳଦୀ କପଡ଼ା ପକେଇକି ତା ଉପରେ ଠାକୁରଙ୍କୁ ବସଉଛି। ତାପରେ ମୁଁ ଏବେ କ'ଣ କରିବି, ଠାକୁରଙ୍କୁ ମୋ ପାଖରେ ଥିଲା ନୂଆ ନୂଆ ଡ୍ରେସ୍ ସବୁ ଠାକୁରଙ୍କର ଆଣିଥିଲି ଏଥରକ ଇଣ୍ଡିଆ ଯେଉଁ ଯାଇଥିଲି, ତ ତାଙ୍କୁ ଠାକୁରଙ୍କୁ ପିନ୍ଧେଇଦେଲି। କଳସ ବସେଇକି କଳସ ଉପରେ ଶଙ୍ଖ ରଖିଦେଲି। ଏଇଠି ମୋତେ ତ ଇଏ ମିଳିଲାନି, ଆମ୍ବ ପତ୍ର ମିଳିଲାନି। ଆଉ ନଡ଼ିଆରେ ନା ଆଙ୍କର ଆଗ ପଛ ଯେଉଁ ଇଏ ଥାଏ ସେଇଟା ଯେଉଁ କାଢ଼ି ଦେଇଥାନ୍ତି, ତ ସେଥିପାଇଁ ସେ ଯେଉଁ ଆଗ ପଛ ଡେମ୍ଫ ଟାଇପ୍ର ଥାଏ ତାକୁ କାଢ଼ି ଦେଇଥାନ୍ତି ବୋଲି ସେମିତି ନଡ଼ିଆ ତ ପୂଜା କରନ୍ତିନି, ତ ସେଥିପାଇଁ ମୁଁ ସେ ନଡ଼ିଆ ବସେଇନି। ଆଉ ଏଇଠି ଦେଖନ୍ତୁ, ଦୁବ ଘାସକୁ ମୁଁ ଠାକୁରଙ୍କୁ ଦେଇକି ଏବେ ଚନ୍ଦନ ସିନ୍ଦୁର ଦେଇଦେଉଛି ଆଗ, ତାପରେ ପୁଷ୍ପାଞ୍ଜଳି। ଆଗ ଚନ୍ଦନ ସିନ୍ଦୁର ଦେଇ ସାରିଲା ପରେ ଦୀପ ଧୂପ ଲଗେଇ ସାରିଲା ପରେ ପୁଷ୍ପାଞ୍ଜଳି ଦେବି। ତ ମୋର ପୂଜା ସରିଲାଣି, ଏବେ ଜଷ୍ଟ ମୁଁ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଉଛି। ପୁଷ୍ପାଞ୍ଜଳି ଦେଲା ପରେ ମୁଁ ଏବେ ଭୋଗ ରଖିଛି ଠାକୁରଙ୍କ ପାଇଁ, ଯେଉଁ କ'ଣ ଲଡ଼ୁ ଆଉ କଦଳୀ ଆଉ ଟିକେ ଚିନି ପୂଜା କରିବି, ମିଶ୍ରି। ଆପଣମାନେ କେମିତି କ'ଣ ପୂଜା କଲେ ମୋତେ କମେଣ୍ଟ କରିକି ପକ୍କା ଜଣାଇବେ, ଠିକ୍ ଅଛି? ଦେଖନ୍ତୁ, ମୁଁ ଏଇଠି ସାଇଡ଼୍ରେ ଠାକୁରଙ୍କ ପାଖରେ ବହି ବି ରଖିକି ପୂଜା କରିଛି ଆଉ ମୋର ଟୋଟାଲ୍ ପୂଜା ବି ସରିଗଲା। ତ ଫ୍ରେଣ୍ଡସ୍, ମୁଁ ପରିବା ସବୁ କାଟି ଦେଇଛି ଆଉ ଡ୍ରେସ୍ ବି ଚେଞ୍ଜ କରିଦେଲି, କାରଣ ରୋଷେଇ ବେଳେ ମୋ ଡ୍ରେସ୍ ଖରାପ ହେଇଯିବ। ତ ମୁଁ ନା ବାଇଗଣ ଆଣିଥିଲି, ଡାଲମାରେ ସବୁ ପକେଇଲି, କିନ୍ତୁ ବାଇଗଣ ଆଣିଥିଲି, ବାଇଗଣ କୁଆଡ଼େ ଗଲା ମୁଁ ଜାଣିନି। ବାକି ସବୁ ପରିବା କାଟି ଦେଇଛି। ତ ମୁଁ ଯେତେବେଳେ ବିନା ପିଆଜ ରସୁଣର ମୁଁ ଡାଲମା କରେ ନା, ସେତେବେଳେ ମୁଁ କ'ଣ କରେ, ଡାଲମାଟା ଏକାଥରେ ଅଦାଟା ଛେଚିକି ସିଝେଇଲା ବେଳେ କରିଦିଏ, ତାକି ବାସ୍ନାଟା ପୁରା ମସ୍ତ ଆସେ। ପୁରା ଘିଅରେ ଡାଲମା ହେବ ଆଜି। ଆଉ ଭେଣ୍ଡିକୁ କାଟିକି ରଖିଦେଇଛି, ଭେଣ୍ଡି ଭଜା ହେବ ତ ଆଉ ଭାତ। ଆଉ ବେଶୀ କିଛି କରିବିନି, ଯଦି ହେବ ପାମ୍ପଡ଼ ଟିକେ କରିବି, ଯଦି କରିବି। ବାସ୍ ଆଜି ଏତିକି ଖାଇବା। ଆଉ ଆପଣମାନେ ତ ଆଜି ବଢ଼ିଆ ବଢ଼ିଆ ଖାଇବା କରିଥିବେ ଘରେ ସମସ୍ତଙ୍କର ଗଣେଶ ପୂଜା। କିଏ କିଏ ଗଣେଶ ପୂଜା ଘରେ କରିକି ଭୋଜି ବି କରନ୍ତି, ତ କେମିତି କ'ଣ ଗଣେଶ ପୂଜାରେ ଆପଣମାନେ କରିଥିଲେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ନୂଆଖାଇରେ ବି କ'ଣ କ'ଣ ସ୍ପେଶାଲ୍ ହେଇଥିଲା ସେଇଟା ବି ମୋତେ ଜଣେଇବେ, ଠିକ୍ ଅଛି? ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଥିବେ ସେମାନଙ୍କର ବଢ଼ିଆ ମଜା ଥିବ ନା, ସେଓ ବୁନ୍ଦି ଖାଇଥିବେ। ସେଓ ବୁନ୍ଦି ମୋ ଫେଭରାଇଟ୍ ଆକ୍ଚୁଆଲି। ମୁଁ ଖାଲି ଜଗିଥିବି କେତେବେଳେ ପୂଜା ସରିବ ସେଓ ବୁନ୍ଦି ଖାଇବି। ଟିକେ ମୁଁ ଏଇଟା ପକେଇଦିଏ, ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋରି କହିବି, ରୁହନ୍ତୁ ଟିକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରେସର କୁକରରେ ସବୁ ପରିବା ପକେଇକି ଏବେ ବସେଇ ଦେଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍କୁଲ କଥା କହୁଥିଲି, ରାଇଟ୍? ହଁ, ସ୍କୁଲରେ କ'ଣ ହୁଏ, ଆମମାନେ ଯେତେବେଳେ 9 10 ପଢ଼ୁଥିଲୁ ତ ସଜାସଜି ଆମମାନେ ହିଁ କରୁ, ସିନିୟର ମାନେ କରନ୍ତି ସବୁବେଳେ। ତ ଯେତେବେଳେ କରନ୍ତି ନା, ତ ମୋର କ'ଣ ପ୍ଲାନ୍ ଥାଏ କି ମାନେ ମୁଁ ଖାଲି କେମିତି ଭଗବାନ ଡାକୁଥିବି ମୋର ଭଲେଣ୍ଟିୟରରେ ନାଁ ଆସିଯାନ୍ତା କି ମୁଁ ସଜେଇଥାନ୍ତି। କାହିଁକି ଜାଣିଛନ୍ତି, କେବଳ 2ଟା ନା 3ଟା ଆମମାନଙ୍କୁ ଯେଉଁମାନେ ଭଲେଣ୍ଟିୟର କାମ କରିଥାନ୍ତି ତ ସେମାନଙ୍କୁ ଏକ୍ସଟ୍ରା ମିଳେ, ଇଏ ଯେଉଁ କ'ଣ ବୁନ୍ଦି ଆଉ ସେଉ ମିଳେ। ତ ସିନିୟର ତ ଥାଆନ୍ତି 10th class ବେଳକୁ, ତ ତାର ଗୋଟେ ସତରେ ମଜା ବହୁତ ଅଲଗା। ସ୍କୁଲକୁ ଯାଆନ୍ତି ସମସ୍ତେ ଛୋଟବେଳେ, କେମିତି ବଢ଼ିଆ ଲାଗେ ନା ଗଣେଶ ପୂଜାରେ ସବୁ କେମିତି, ଆରେ ତୁ ଏଇ ଡ୍ରେସ୍ ପିନ୍ଧିନୁ, ମୁଁ ନା ମୋର ଏଇ ଡ୍ରେସ୍ଟା ପିନ୍ଧିଛି, ସବୁ ପୁରା ରେଡ଼ି ହେଇକି ଥିବ, କେମିତି କ'ଣ ନୂଆ ଡ୍ରେସ୍ ପୁରା ପିନ୍ଧିକି ଯିବୁ ସ୍କୁଲ, ଇଏ କରିବୁ। ଆମ ସ୍କୁଲରେ ଆମେ ତ ପ୍ରାୟ ସମସ୍ତେ ଛୋଟବେଳେ, ଏବେ ଜିନ୍ସ, ଏବେ ନା ମୁଁ ଚୁଡ଼ିଦାର ପିନ୍ଧୁନି, କିନ୍ତୁ ଛୋଟବେଳେ ମୁଁ ମାନେ ବୋଉ ସବୁବେଳେ କହିବ ଏବେ ଯେତିକି ତୁ ପିନ୍ଧିବା କଥା ଅନ୍ୟ ଡ୍ରେସ୍ ପିନ୍ଧି ପକା। ଜିନ୍ସ ତ ଆମ ଘରେ ସେମିତି ମୁଁ ଛୋଟବେଳେ ପିନ୍ଧୁନଥିଲି, ବଡ଼ ହେଲା ପରେ ମୋତେ ଆଲାଉ କଲେ, ହଁ ପିନ୍ଧିଲି। ତାପରେ ଛୋଟବେଳେ ବାବା ମୁଁ ଜାଣିନି କ'ଣ ପାଇଁ, ବଡ଼ ହେଲା ପରେ ନିଜେ ହିଁ ପିନ୍ଧିଲି ଯେତେବେଳେ ଆଉ କିଛି କହିଲେନି। ବଡ଼ ହେଲା ପରେ ମାନେ ଯେତେବେଳେ ଜବ୍ କଲି, ଆସିକି ଦିଲ୍ଲୀରେ ରହିଲି, ଜିନ୍ସ ଫିନ୍ସ ପିନ୍ଧିଲି ଟିକେ ବେଶୀ। ବିଟେକ୍ ବେଳେ ପିନ୍ଧିବା ଟିକେ ଟିକେ ଷ୍ଟାର୍ଟ କରିଥିଲି।
ତ ତାପରେ ବାବା ତ ଏତେ କିଛି କହିଲେନି। ବାବା କହିଲେ କି ଯେଉଁ ଦେଶ ଯାଇ ସେଇ ଦେଶ ଫଳ ଖାଇ ବୋଲି କହିଲେ। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ବାବା କେମିତି କିଛି କହିଲେନି କହିକି। କାରଣ ମୁଁ ଫାର୍ଷ୍ଟ ଯେତେବେଳେ ପିନ୍ଧିଥିଲି, ସ୍କର୍ଟ ପିନ୍ଧିଥିଲି ବାହାରକୁ ଆସିକି, ତ ବାବା କିଛି ବି କହିଲେନି। ତ ସେଇଟା ଛାଡ଼ନ୍ତୁ, ଅଲଗା କଥା। ତ ସ୍କୁଲ ବେଳେ ସମସ୍ତେ ପୁରା ଚୁଡ଼ିଦାର ଫୁଡ଼ିଦାର ପିନ୍ଧିକି ଯାଆନ୍ତି। ତ ନହେଲେ ଯେଉଁ ସ୍କର୍ଟ, ମାନେ ସେତେବେଳେ ନା ଛୋଟ ଥିଲାବେଳେ ସ୍କର୍ଟ ପିନ୍ଧୁଥିଲେ ସେତେବେଳେ, ଜିନ୍ସ ପିନ୍ଧିବା ପାଇଁ ମନା କରୁଥିଲେ, କିନ୍ତୁ ସ୍କର୍ଟ ଫର୍ଟ ପିନ୍ଧିକି ଯାଉଥିଲୁ ଆମେମାନେ। ତ ବୋଉ ସବୁବେଳେ କୁହେ କି ଏଇ ସ୍କର୍ଟ ଆଣିଦେବ, ସେଇ ସ୍କର୍ଟ ଯାଇକି ଆଣିବ। ମୁଁ କାନ୍ଦିବି, ନା ନା, ମୋତେ ସେ ସ୍କର୍ଟ ଫର୍ଟ ମୋ ପାଇଁ ଆଣିବୁନି, ମୋ ପାଇଁ ଚୁଡ଼ିଦାର ହିଁ ଆଣିବୁ। ତ ବୋଉ କହିବେ ଯେତିକି ପିନ୍ଧିବା କଥା ଏବେ ପିନ୍ଧିଦେ, ନହେଲେ ଆଉ ପରେ ପିନ୍ଧି ପାରିବୁନି, ଫ୍ରକ୍ ପିନ୍ଧିବୁ ବୋଲି କୁହେ। ମୁଁ ଫ୍ରକ୍ ମନା କରେ, ମୋତେ ଚୁଡ଼ିଦାର ହିଁ। ମୁଁ ଜାଣିନି ମୋତେ କ'ଣ ପାଇଁ ସେ ସାଲୱାର ପୁରା ଢିଲା ଢିଲା ହେଉଥିଲା। ଏବେ ପୁରା ମନେ ପଡ଼ିଲେ କେମିତି ଲାଗୁଛି, ସେ ଫଟୋ ଥାନ୍ତା ଖାସ୍। ସେତେବେଳେ ତ ଏତେ ମୋବାଇଲ କି ଫଟୋ ନଥିଲା। ଏବେ ମନେ ପଡ଼ୁଛି, ସେ ଚୁଡ଼ି ପିନ୍ଧିଦେବି, ଟିକଲି ଫିକଲି ଲଗେଇ, ସେ ଚୁଡ଼ିଦାର ପିନ୍ଧି, ପୁରା ସାଇକେଲ ଚଲେଇ, ପୁରା ଷ୍ଟାଇଲ୍ ମାରି ପୁରା ଯିବୁ ସ୍କୁଲକୁ ଯିବୁ। ସ୍କୁଲରେ ପୁରା ସମସ୍ତେ ଆମମାନଙ୍କୁ ଆମ କ୍ଲାସ୍ ସଜା ହେଇଥିବ, ଆମ କ୍ଲାସ୍ରେ ଆମମାନେ ବସିଥିବୁ। ଆମର ସେଦିନ ପୁରା ପାଠପଢ଼ା ବନ୍ଦ। ବଢ଼ିଆ ନା ଗଣେଶ ପୂଜା, ସରସ୍ୱତୀ ପୂଜା, ଓ କେବେ ମାନେ ଓ ଯାହା ହଉ, ଆଜି କାଲି ଦିନଟା ପୁରା ବହି ଛୁଆଁ ବି ହେବନି ଆମମାନଙ୍କର, ପୁରା ତାର ମଜା ଅଲଗା। ତା ପରଦିନ ବହୁତ ମନ ଦୁଃଖ ହେଇଯାଏ। ବହିଟା ମୁଁ ଖାଲି ମୁଣ୍ଡିଆ ମାରୁଥିବି, ମୋ ବହିଟା ଯେଉଁ ମାନେ। ଆଉ ଗୋଟେ କଥା ଜାଣିଛନ୍ତି, ସ୍କୁଲରେ ମୁଁ କହୁଛି ଆପଣମାନଙ୍କୁ, ସ୍କୁଲରେ କ'ଣ ହୁଏ, ଯଦି ତା ପରଦିନ ସ୍କୁଲ ଖୋଲା ବେଳକୁ ଯଦି ହୋମୱାର୍କ କିଛି କରିନଥିବି, ବାଇଚାନ୍ସ ଭୁଲି ଯାଇଥାଏ, ମୁଁ ତ ବଢ଼ିଆ ଦୁଇ ତିନି ଥର ଚାନ୍ସ ମାରିଛି। ମୁଁ କହିଛି କି ମୋ ଘରେ ନା ଠାକୁରଙ୍କୁ ପୂଜା କରିଛନ୍ତି, ତ ସେଇଟା ଠାକୁରଙ୍କ ପାଖରେ ସେ ବହି ଖାତା ରଖିଦେଇଛନ୍ତି, ମୁଁ କେମିତି ଲେଖିଥାନ୍ତି, ସେଥିପାଇଁ ମୁଁ ହୋମୱାର୍କ କରିପାରିନି। ଏବେ ମନେ ପଡ଼ୁଛି ମୁଁ କି ଆକ୍ଟିଂ କରୁଥିଲି, ଭଗବାନ। ମୋର ଯେଉଁ ଆଣ୍ଟି ଆଉ ସାର୍ ମାନେ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ଭାବୁଥିବେ ଇଏ ତ ସତରେ ବଦମାସ ଥିଲା, ଭାବୁଥିବେ ଏବେ ବି ସେମିତି ହିଁ ହେଉଛି କହୁଥିବେ। ତ ତାର ମଜା, ମୋ ପରିକା ଏମିତି ବହୁତ ଛୁଆମାନେ ଥିବେ ନା, ସେମାନେ ବି ଏବେ ବି ସେମିତି ଫିଲ୍ କରୁଥିବେ, ମୁଁ ଜାଣିଛି। କେମିତି ବହି ଖାତା ଥାଉ, ବହି ସେଇଠି ବଢ଼ିଥାଉ ଆମମାନଙ୍କୁ। ମୁଁ ବୋଉକୁ କୁହେ, ଆରେ ଆଜି ଉଠାନି, ଆଉ 2 ଦିନ ପରେ ଉଠା, ଆଜି ଏଇ ବାର ନା, ଆଜି ଏମିତି ଉଠାନ୍ତିନି। ମା କହିଲା, ମା ମାନେ ମୋ ଜେଜେମା, ମା କହିଲା ବହି ଉଠାନ୍ତିନି। ବୋଉ କହିବ, ହଁ ତ ମା ତ ତତେ ଖାଲି କହିକି ପଠେଇଛନ୍ତି ଆଉ ବହି ଉଠାନ୍ତିନି କହିକି, ପାଠ ପଢ଼ିବାର ସବୁ ଗୋଟେ ଗୋଟେ ବାହାନା। ତ ଏମିତି ସବୁ କହିବ। ତାପରେ ପୂଜା ସରେ, 2-3 ଦିନ ପରେ ଯେଉଁ ଠାକୁରଙ୍କ ପାଖରେ ଯେଉଁ 2-3 ଦିନ ବହି ଥାଏ, ସେଇ 2-3 ଦିନ ଟିକେ ମଜା। କାରଣ ସାହି ପଡ଼ିଶାରେ ଆମମାନଙ୍କର ଲାଇନ୍ ଲାଇନ୍ରେ ସବୁ ପୂଜା ହୁଏ ଗଣେଶ ପୂଜା। ସେଇ ଗଣେଶ ପୂଜାରେ ସବୁ କମ୍ପିଟିସନ୍ ଚାଲେ, ମ୍ୟୁଜିକ୍ ଚେୟାର ହୁଏ। ଆଉ ସେତେବେଳେ କମନ୍ ସବୁ ଗେମ୍ ଥିଲା, ମ୍ୟୁଜିକ୍ ଚେୟାର ହେବ, ନହେଲେ ସେ କ୍ୟାଣ୍ଡେଲ୍ କିଏ କେତେ ଅଧିକ କ୍ୟାଣ୍ଡେଲ୍ ଜଳେଇ ପାରିଲା ସେମିତି ହେବ, ନହେଲେ ଗୁଲି ଚାମଚ ଖେଳ ଯେଉଁ ସେଇ ସବୁ ସ୍ପୁନ୍ ଖେଳ ହୁଏ। ତ ମୁଁ ବି ପାର୍ଟିସିପେଟ୍ କରେ, ପୁଚି ଖେଳ ହୁଏ, ତ ଏମିତି ସବୁ ହୁଏ। ଆଉ ତାର ଗୋଟେ ମଜା ଅଲଗା ନା। ହଁ, ଆପଣମାନେ କେମିତି କ'ଣ ଇଣ୍ଡିଆରେ ରହିକି ସେଲିବ୍ରେଟ୍ କରୁଛନ୍ତି ମୋତେ ଜଣେଇବେ। ଏଇଠି ତ ଆଜି ଗଣେଶ ପୂଜା ମାନେ ଆଜି ଆମର ପୂଜା ହେବନି। ୟୁଏସ୍ରେ ସେମାନେ କ'ଣ କରନ୍ତି, ୱିକେଣ୍ଡରେ କରନ୍ତି। ଆଜି ତ ଆକ୍ଚୁଆଲି ମଣ୍ଡେ, ଏଇଠି ଲେବର ଡେ ହିସାବରେ ଆଜି ଛୁଟି ଅଛି ୟୁଏସ୍ରେ, ନହେଲେ ସମସ୍ତେ ପ୍ରାୟ ଅଫିସ୍ ଯିବା କଥା ଆଜି। ଆଉ କିନ୍ତୁ ତ ସେଥିପାଇଁ ସେମାନେ କ'ଣ କରନ୍ତି, ୱିକେଣ୍ଡରେ କରନ୍ତି, ତାକି ୱିକେଣ୍ଡରେ ସବୁ ଲୋକ ଯାଇପାରିବେ କହିକି। ତ ୱିକେଣ୍ଡ ହେଉଛି ସାଟର୍ଡେ ସଣ୍ଡେ। ଏଇ ସାଟର୍ଡେ ସଣ୍ଡେ ହୁଏ ତ ପୂଜା ହେବ, କିନ୍ତୁ ଏଇଠୁ କେତେ ଦୂର କ'ଣ ନାହିଁ ମୁଁ ଜାଣିନି, ବହୁତ ଦୂର ଅଛି ଶୁଣୁଥିଲି। ଫିର୍ ବି ଟ୍ରାଏ କରିବି ମୁଁ ଯାଇକି, ମୁଁ ଆପଣମାନଙ୍କୁ ଦେଖେଇବି, ରାଇଟ୍? ମହାରାଷ୍ଟ୍ର ଲୋକମାନେ ବହୁତ ବଡ଼ ପେଣ୍ଡାଲ କରିକି ବହୁତ ବଢ଼ିଆ ସେ ପୂଜା କରନ୍ତି। ତ ଆଉ ଗପିଲେ ନା ସିଏ ମୋତେ ଗାଳି ଦେଲେଣି ସିଆଡ଼େ, ତାଙ୍କୁ ଭୋକ ଲାଗିଲାଣି। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଭଜା କରିବି, ରୁହନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ତ ଆଜି ପୁରା ବିନା ପିଆଜ ରସୁଣର ଭଜା କରିବି, ଡାଲମା କରୁଛି, ସବୁ କରୁଛି। ତ ଏବେ ଘିଅ ପକେଇଛି, ଘିଅରେ ଜିରା ହିଁ ଅଳ୍ପ ଟିକେ ପକେଇଛି ଆଉ ଶୁଖିଲା ଲଙ୍କା। ତାପରେ ଭେଣ୍ଡିକୁ ପକେଇକି ଯେମିତି ଯାହା ମସଲା ପକେଇବା କଥା ପକେଇଦେବି। ଆଉ ତ ଭେଣ୍ଡି ଭଜା ହେଇସାରିବ। ଭେଣ୍ଡି ଭଜା ହେଇସାରିଲା ପରେ ଏଇ କରେଇରେ ହିଁ ମୁଁ ଆଉଥରେ ଡାଲମାକୁ ଛୁଙ୍କ ଦେଇଦେବି। ଦେଖନ୍ତୁ, ଭେଣ୍ଡି ଭଜା ହେଇସାରିଲାଣି। ତ ଚାଲନ୍ତୁ, ଡାଲମା ବି ସେପଟେ ପ୍ରେସର କୁକର୍ ସିଟି ମାରିସାରିଲାଣି ଚାରିଟା ଖଣ୍ଡେ। ତ ଏବେ ଚାଲନ୍ତୁ ଡାଲମା ବି ବନେଇଦେବା। ତ ଫ୍ରେଣ୍ଡସ୍, ମୁଁ ତ ଡାଲମା ଏମିତି ଅନ୍ୟ ଦିନମାନଙ୍କରେ ବି ସବୁବେଳେ ଘିଅରେ କରେ। ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ଘିଅରେ ଡାଲମା କରିବାର ଗୋଟେ ବାସ୍ନା ସତରେ ବହୁତ ଅଲଗା ଥାଏ। ତ ଏବେ ମୁଁ ପଞ୍ଚଫୁଟଣ ପକାଇ ଦେଇଛି ଆଉ ଶୁଖିଲା ଲଙ୍କା ଆଉ ଟିକେ ମୁଁ ସବୁବେଳେ ତେଜପତ୍ର ପକାଏ, କାରଣ ତା ବାସ୍ନାଟା ବହୁତ ବଢ଼ିଆ ଲାଗେ। ଆଉ ଡାଲମା ସିଝେଇଲା ବେଳକୁ ହିଁ ତା ଭିତରେ ହିଁ ଗୋଟେ ବଡ଼ ଟମାଟୋକୁ ପକାଇକି ତା ଭିତରେ ସିଝେଇ ଦେଇଥାଏ। ପିଆଜ ଆଉ ରସୁଣ ପକାଇଲା ଦିନ ତ ରସୁଣ ବାସ୍ନାରେ ଆହୁରି ଡାଲମା ବଢ଼ିଆ ଲାଗେ, କିନ୍ତୁ ଅନ୍ୟ ଦିନରେ ବି ବହୁତ ବଢ଼ିଆ ବାସ୍ନା ମୋତେ ଅଦା ପଡ଼ିଥାଏ ନା, ଅଦାର ବାସ୍ନାଟା ହିଁ ପୁରା ଅଲଗା ଥାଏ, ରାଇଟ୍? ଅଦାଟା ଆପଣ କେଉଁଥିରେ ବି କିଛି ବି କରିକି ପକାଇବେ, ତା ବାସ୍ନାଟା ସତରେ। ଆଉ ଦେଖନ୍ତୁ, ମୁଁ ନା ଏବେ କ'ଣ କରିଛି, ମୁଁ ଜିରା ଆଉ ଲଙ୍କାକୁ ଟିକେ ଇଏ କରିଦେଇକି ଭାଜି ଦେଇକି ତାକୁ ନିଜେ ଛେଚିକି ପକାଏ, କାରଣ ତା'ର ବାସ୍ନା ସତରେ ବହୁତ ଅଲଗା ଥାଏ।
ଆପଣ ଯେତେ ବି କିଣା ପାଉଡ଼ର ପକାନ୍ତୁ ଜିରା ଗୁଣ୍ଡ, କିନ୍ତୁ ନିଜେ ଛେଚିକି ତାକୁ ପକାଇବେ, ମାନେ ଟିକେ ଗ୍ରାଇଣ୍ଡ କରିକି, ତା ବାସ୍ନାଟା ବହୁତ ଅଲଗା ଆସେ। ତ ଡାଲମା ବି ରେଡ଼ି ହେଇଗଲା ଆଉ ମୋ ଭାତ ବି ହେଇସାରିଛି। ତ ଭାତ କରିବାର ପ୍ରୋସେସ୍ ମୁଁ କେମିତି କ'ଣ କରେ, ମୁଁ ଦିନ ଆଉ ଦିନ ଆପଣମାନଙ୍କୁ ବତେଇବି। ଆଜି ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ସେଥିପାଇଁ ଆଜି କହିନି ମୁଁ ଆପଣମାନଙ୍କୁ। ତ ଭାତ, ଦହି, ଏଇ ଦହିଟା ମୋ ଜେଜେମା କରିକି ଆମମାନଙ୍କୁ ଦିଏ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଡାଲମା, ପାମ୍ପଡ଼ ସବୁ ରେଡ଼ି।
ତ ଫ୍ରେଣ୍ଡସ୍, ଆମମାନେ ଖାଇବୁ ଯାଉଛୁ, ଭୋକ ପ୍ରବଳ ଜୋରସେ ହେଲାଣି ଆଉ ସେ ତ ପୁରା ରେଡ଼ି ଅଛନ୍ତି, ତାଙ୍କୁ ଭୋକ ମାନେ ବହୁତ ଜୋରସେ ହେଲାଣି।
ଭୋକ ଆଉ ଖାଇବା ବି ମସ୍ତ ଦେଖାଯାଉଛି। ତ ଆଜି ଗଣେଶ ପୂଜା ପାଇଁ ଟିକେ ସକାଳୁ ବି ଖାଇବା ପିଇବା ହେଇନଥିଲା। ତ ପ୍ରଥମେ
ହେଇନଥିଲା ମାନେ ଫ୍ରୁଟ୍ସ ଖାଇଥିଲୁ।
ଟିକେ କଦଳୀ।
ଫ୍ରୁଟ୍ସ ଖାଇବା ତାଙ୍କର ଖାଇବା ନୁହଁ।
ହଁ, ସେଇଆ ତ।
ଲଡୁ ଖାଇଲ?
ସେଟା ତ ପ୍ରସାଦ ଥିଲା। ତ ଭୋକ କିନ୍ତୁ ପ୍ରବଳ ହେଲାନି। ତ ସମସ୍ତଙ୍କୁ ମୋ ତରଫରୁ ବି ହାପି ଗଣେଶ ପୂଜା ଆଉ ହାପି ନୂଆଖାଇ ପଶ୍ଚିମ ଓଡ଼ିଶାର ସବୁ ଲୋକମାନଙ୍କୁ। ତ ଆପଣମାନେ କେମିତି କ'ଣ ଏନ୍ଜୟ କଲେ ନିହାତି କମେଣ୍ଟ କରି କହିବେ। ଆମେ ତ ମାନେ ମୁଁ ତ ଖାଇବାକୁ ଚାଲିଲି।
ତ ଫ୍ରେଣ୍ଡସ୍, ଠିକ୍ ଅଛି, ମୁଁ ଖାଇକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଖାଇକି ହୁଏତ ମୁଁ ଟିକେ ରେଷ୍ଟ ନେଇପାରେ। ମୁଁ ସନ୍ଧ୍ୟାରେ ଯେତେବେଳେ ମୁଗ ବରା କରିବି, ମୁଁ ପୁଣି ଆପଣମାନଙ୍କ ସହିତ ସେଇ ଟାଇମ୍ରେ କଥା ହେଉଛି।
ଫ୍ରେଣ୍ଡସ୍, ଆଉ ସନ୍ଧ୍ୟାବେଳେ ଆକ୍ଚୁଆଲି ମୁଁ ଶୋଇକି ଉଠୁ ଉଠୁ ମୋର ଟିକେ ଲେଟ୍ ବି ହେଲା। ତାପରେ ଚା ଫା ପିଇଲି। ଚା ପିଇକି ଟିକେ ଆଜି ପୂଜା, ରାଇଟ୍, ସବୁଦିନ ସନ୍ଧ୍ୟା ଦିଏ, ଟିକେ ଭଲସେ ପୂଜା କରିବା ପାଇଁ ମୋତେ ଟିକେ ଟାଇମ୍ ଲାଗେ। ତ ପୂଜା କରିକି ସନ୍ଧ୍ୟା ଦେଇକି ମୁଁ ଏବେ ଆପଣମାନଙ୍କୁ ବରା ଦେଖେଇବି। ବହୁତ ଲେଟ୍ ହେଇଗଲାଣି ମୋତେ କରିକି, ପୁଣି ଆଜି ଭିଡ଼ିଓ ବି ଅପଲୋଡ଼ କରିବାର ଅଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏବେ ବରାଟା ଦେଖାଉଛି କେମିତି କ'ଣ ହେଉଛି କ'ଣ ନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ବରା ପାଇଁ ନା ମୁଁ ସକାଳୁ ଆଜି ପୁରା ଏଇ ମୁଗକୁ ବତୁରି ଦେଇଥିଲି। ଏଇଟା ଆପଣ ଓଭରନାଇଟ୍ ବତୁରି ପାରିବେ, ନାଇଁ ତ 7-8 ଘଣ୍ଟା ଭିତରେ ଆରାମସେ ହେଇଯିବ। ତ ଚାଲନ୍ତୁ, ଏବେ ତାକୁ ଗ୍ରାଇଣ୍ଡ କରିବେ। ଆଉ ଗ୍ରାଇଣ୍ଡ କଲା ବେଳକୁ ନା ତାକୁ ଆମେ ପାଣି ବିଲକୁଲ ବି ଦେବେନି, କାରଣ ପାଣି ଦେଲେ ବହୁତ ପତଲା ହେଇଯିବ। ଆଉ ଏଇଟା ଏମିତିରେ ବତୁରିକି ଥାଏ, ତ ଗ୍ରାଇଣ୍ଡ କଲା ବେଳକୁ ତା କନସିଷ୍ଟେନ୍ସି ଠିକ୍ ହିଁ ହେଇଯାଏ। ଜମା ପାଣି ଦେବା ଦରକାର ନାହିଁ। ତ ଦେଖନ୍ତୁ, ଏତିକି ହିଁ କନସିଷ୍ଟେନ୍ସି ରହିବ ଆର। ତ ଏତିକି ମୁଁ କରିଛି ଟୋଟାଲ୍। ତ ଏବେ ତାକୁ ଛାଣିଦେବା ଚାଲନ୍ତୁ। ତ ଏବେ ମୁଁ କରେଇଟା ଟିକେ ଗରମ ହେଇସାରିଲାଣି, ତ ସେଥିରେ ମୁଁ ଏବେ ତେଲ ପକାଇ ଦେଇଛି। ତ ଆପଣ ଘିଅରେ ବି ଚାହିଁଲେ ଛାଣି ପାରିବେ, କିନ୍ତୁ ତେଲଟା ବେଶୀ ଭଲ, ମାନେ ଘିଅଟା ବେଶୀ ଅଲଗା ଟାଇପ୍ର ଲାଗିବ। ତ ମିଠା ଗୁଡ଼ାକ ତ ପ୍ରାୟ ଘିଅରେ ଛଣା ହୁଏ, ଆପଣମାନେ ଜାଣିଥିବେ। ତ ବରା ଗୁଡ଼ାକ ଏମିତି ଛୋଟ ଛୋଟ କରିକି ବରା ପକାଇବେ, ଯେମିତି ଗୁଲାବ ଜାମୁନ କରନ୍ତି ସେତିକି ସାଇଜ୍ର ହିଁ କରିବେ, ସେଇ ସାଇଜ୍ର। ତ ଫ୍ରେଣ୍ଡସ୍, ତ ହଁ ହେଲା। ତାପରେ ଦେଖନ୍ତୁ, ଏଇ ଟିକେ ଆକୁ ଗୋଟେ ସାଇଡ଼୍ ହେଇସାରିଲା ପରେ, ମାନେ ମୋର ଟିକେ ଏଇଥିରେ ଲାଗିଗଲା ଗୋଟେ, ଏଇଟା ଟିକେ ମୁଁ ସେପଟେ ପଳେଇଥିଲି ବୋଲି। ତ ଏଇଟା ଦେଖନ୍ତୁ, ଆପଣ 3ରୁ 4 ମିନିଟ୍ ହେଲା ପରେ ଆଉ ଗୋଟେ ସାଇଡ଼୍କୁ ପଲଟେଇ ଦେବେ। ଯେମିତି ଆମେ ମାନେ ବରା ଫରା ଛାଣୁ ସେମିତି ହିଁ କରିବେ ଆଉ, କିନ୍ତୁ ବେଶୀ ପୁରା ଲାଲ ଲାଲ କରିକି ଛାଣିବେନି, ଜଷ୍ଟ ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ବେଳକୁ କାଢ଼ିଦେବେ। ତ ଦେଖନ୍ତୁ, ଏବେ ଏଇଟା ହେଇସାରିଲାଣି। ତ ଚାଲନ୍ତୁ, ଏବେ ୟାକୁ କାଢ଼ି ନେବା। ତ ମୁଁ ଗୋଟେ ଟିସ୍ୟୁ ପେପରରେ କାଢ଼ି ଦେଉଛି, ତାକି ଏକ୍ସେସ୍ ଅଏଲ୍ ଗୁଡ଼ାକ ଆବଜର୍ଭ ହେଇଯିବ। ତ ଏତିକି ହିଁ ମୁଁ ଟୋଟାଲ୍ ବରା କରିଛି। ତ ଏବେ କ'ଣ କରିବା, ଗୋଟେ କରେଇ ନେବା ଚାଲନ୍ତୁ। ଏଇ କରେଇରେ ପାଣି ଆପଣ 3ରୁ 4 କପ୍ ପକାଇବେ। ଯେତେ ବରା କରିଥିବେ ସେତିକି ହିସାବରେ ପାଣି ପକାଇବେ, ନହେଲେ ପାଣି ଗୁଡ଼ାକ କମିଯିବ ଆଉ ବରା ଅଧିକ ହେଇଯିବ, ନହେଲେ ବରା ଅଧିକ ହେଇଗଲେ ବରା କମ୍ ଥିବ, ପାଣି ଅଧିକ ହେଇଯିବ, ଏମିତି ହେଇଯିବ। ତ ଯେତିକି ପାଣି ପକାଇଲି, ମୁଁ 4 କପ୍ ପାଣି ପକାଇଥିଲି। 4 କପ୍ ପାଣିରେ 10-12 ଚାମଚ ମୁଁ ଏଇଠି ଚିନି ପକାଇଲିଣି।
ତ ଫ୍ରେଣ୍ଡସ୍, ସାର ଚିନି ଶିରାଟା ଆପଣ ଯେତେବେଳେ ଏଇ ବରା ପାଇଁ ଚିନି ଶିରା କରିବେ, ଚିନି ଶିରାଟା ପୁରା ବହୁତ ପତଲା କରିବେ, ମୋଟା ମୋଟା ଜମା ବି କରିବେନି। କାରଣ ଆମେ ଯେତେବେଳେ ଗୁଲାବଜାମୁନ ଏଇଗୁଡ଼ାକ ପାଇଁ କରନ୍ତି, ଟିକେ ମୋଟା ମୋଟା କରିଥାନ୍ତି, ରାଇଟ୍? କିନ୍ତୁ ଆ ପାଇଁ ପୁରା ପତଲା କରିବେ, ନହେଲେ ବରାଟା ନା ଟାଣିବନି ଜମା ପାଣି ଭିତରକୁ। ଆଉ ଏଇଟା ଦେଖନ୍ତୁ, ତାପରେ ମୁଁ ଏଇଠି ଅଳେଇଚ ଗୁଣ୍ଡ ପକାଇ ଦେଇଛି। ଅଳେଇଚ ଗୁଣ୍ଡର ବାସ୍ନା ବହୁତ ବଢ଼ିଆ ଆସିବ ସେଥିପାଇଁ। ଆଉ ମୁଁ ଏଇଠି ଗୋଟେ ସାଫ୍ରନ୍ ପକାଇବି ଟିକେ ନାକୁ, ଗୋଟେ ଟିକେ ପିଞ୍ଚ, ଗୋଟେ ପିଞ୍ଚ ଖାଲି ପକାଇବି। ସାଫ୍ରନ୍ ମାନେ ଯେଉଁ କେଶର, ଟିକେ ଟିକେ ପିଞ୍ଚ ପକାଇଦେଲେ, ଟିକେ ଗୋଟେ ପିଞ୍ଚ ପକାଇଲେ ନା ତାର କଲର୍ଟା ବି ବହୁତ ବଢ଼ିଆ ଆସିବ ଆଉ ତା ବାସ୍ନା ବି, ସାଫ୍ରନ୍ର ବାସ୍ନା ବି ଟିକେ ଅଲଗା ଥାଏ, ରାଇଟ୍? ସାଫ୍ରନ୍ଟା ତ ଆକ୍ଚୁଆଲି ତାର କଲର୍ ପାଇଁ ହିଁ ପକାନ୍ତି ମେନଲି, କିନ୍ତୁ ଆର କ'ଣ କଲର୍ ଟିକେ ଷ୍ଟାଇଲ୍ ଭଲ ଦେଖାଯିବ। ଆଉ ଆପଣ ସ୍କିପ୍ ବି କରିପାରିବେ ଆକୁ।
ତ ଏବେ ଦେଖନ୍ତୁ, ପାଣିଟା ବି ବହୁତ ଭଲସେ ଫୁଟି ସାରିଲାଣି। ଚାଲନ୍ତୁ ବରା ଗୁଡ଼ାକ ଏଇଠି ପକାଇଦେବା। ବରା ଗୁଡ଼ାକ ପକାଇ ସାରିଲା ପରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆକୁ ପୁରା ଟିକେ ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ ଫୁଟିବା ପାଇଁ ଛାଡ଼ିଦେବେ, ତାକି ଯେତେ ଅଧିକ ଫୁଟିବ ପାଣିଟା ସେତେ ଭିତରକୁ ଟାଣି ନେବ। ଦେଖନ୍ତୁ କେତେ ଜୋରସେ ଫୁଟୁଛି ପୁରା। ଆଉ ଆକୁ ମୁଁ ଯାଉଛି ଏବେ ପୁରା ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିକି ଆକୁ ଢାଙ୍କୁଣୀ ଦେଇକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ ଆପଣ, ପୁରା ହେଇସାରିଲାଣି। ମୁଁ 10-15 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଏବେ ଚେକ୍ କଲାବେଳକୁ ବରା ଗୁଡ଼ାକ ପୁରା ଫୁଲିକି ପୁରା ରସାଳିଆ ରସାଳିଆ ଟାଇପ୍ର ହେଇଯାଇଛି। ତ ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆକୁ ଗୋଟେ ବାଉଲରେ ସର୍ଭ କରି ନେଇଛି ଏବେ। ତ ଫ୍ରେଣ୍ଡସ୍, ମୁଁ ଖାଇକି ଆପଣମାନଙ୍କୁ ଟେଷ୍ଟଟା ବତାଉଛି କେମିତି କ'ଣ ଲାଗୁଛି, କାରଣ ଏଇଟା ମୋର ବି ଫାର୍ଷ୍ଟ ଟାଇମ୍, ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ବହୁତ ବଢ଼ିଆ ଲାଗୁଛି। ମିଠା ତ ବହୁତ ଭଲ ଅଛି, ଯେତିକି ମିଠା କରିଛି ବହୁତ ମାନେ ଠିକ୍ଠାକ୍ ଅଛି। ପୁରା ଫୁଲି ବି ଯାଇଛି, ଆପଣମାନେ ଦେଖିପାରୁଥିବେ। ମୋତେ ଲାଗୁଛି ଟିକେ କମି କ'ଣଟା ରହିଗଲା ଜାଣିଛନ୍ତି? ବାଟିଲି ନା, ବାଟିଲା ବେଳେ ମୋତେ ଯଦି ଚିନି ପକେଇକି ବାଟିଥାନ୍ତି, ଭିତରଟା ଆହୁରି ଟିକେ ବେଶୀ ମିଠା ହେଇଥାନ୍ତା। ଭିତରକୁ ଆଉ ଟିକେ ଯିବ ବୋଧେ ମିଠାଟା। ବଟ୍ ଯେତିକି ମିଠା ଅଛି ବହୁତ ବଢ଼ିଆ ଲାଗିଛି। ଏମିତି ନେଇକି ପୁରା ପାଟିକୁ ଅଠା ଅଠା ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଘରେ କରିକି ଖାଇକି ମୋତେ ଜଣେଇବେ କେମିତି କ'ଣ ଲାଗୁଛି କ'ଣ ନାହିଁ। ମୁଁ ଏଇଟା ଆଉଥରେ ମୋ କୁକିଂ ଚ୍ୟାନେଲ୍ ଯେତେବେଳେ ଛାଡ଼ିବି, ସେତେବେଳେ ମୁଁ ଚିନି ପକେଇକି ବନେଇବି। ମାନେ ଟିକେ ଗ୍ରାଇଣ୍ଡ କଲାବେଳେ ଟିକେ ଚିନି ପକେଇକି ଯଦି ଗ୍ରାଇଣ୍ଡ କରିବି, ଭିତରଟା ଆଉ ଟିକେ ରସିଲା ରସିଲା ଲାଗିବ। ମୁଁ ଟିକେ ଯାଏ ତାଙ୍କୁ ବି ଦେଇଦେବି। ତ ଫ୍ରେଣ୍ଡ, ତ ତା ପୂର୍ବରୁ ମୁଁ ଭିଡ଼ିଓଟି ଏଇଠି ହିଁ ରଖୁଛି। ଆପଣମାନଙ୍କୁ ଟୋଟାଲ୍ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ଯଦି ଆପଣଙ୍କୁ ଏମିତି ଟାଇପ୍ର ହିଁ ବ୍ଲଗ୍ ଦରକାର, ମୋତେ କମେଣ୍ଟ କରିକି ଜଣାଇବେ। କାରଣ ମୋତେ ଏମିତି ବି ବହୁତ ଜଣ ସବସ୍କ୍ରାଇବର କହିଛନ୍ତି କି ଦିଦି, ଆମକୁ ଟିକେ ଡେଲି ବ୍ଲଗିଂ ଦେଖାଅ। ମୁଁ କରୁନଥିଲି, ତାପରେ ଭାବିଲି ନାଇଁ, ଲୋକଙ୍କର ଯଦି ସେଇଟା ହିଁ ଡିମାଣ୍ଡ ରହୁଛି ତ ମୋତେ ସେଇଟା କରିବା ଦରକାର। ତ ସେଥିପାଇଁ ମୁଁ କରିଲି। ଏମିତି ତ ନର୍ମାଲ୍ ବ୍ଲଗିଂ ମାନେ ପୂଜାର ଯାହା ବି ହେଲେ ତ ମୁଁ ଆପଣମାନଙ୍କୁ ଦେଖାଏ, କିନ୍ତୁ ଭାବିଛି ଆଗକୁ ଟିକେ ନର୍ମାଲ୍ ଲାଇଫଷ୍ଟାଇଲ୍ ଦେଖେଇବି ମୋର। ଆଉ ମୁଁ କ'ଣ କରେ କ'ଣ ନାହିଁ ସେଇଟା ଲୋକ ଜାଣିବା ଦରକାର। ମୁଁ କେମିତି ମୋ ଲାଇଫ୍ରେ ରୁହେ, ମୁଁ କେତେ ସିମ୍ପଲ୍ ରୁହେ, କେମିତି କ'ଣ ରୁହେ, ସେଇଟା ଆପଣ ଜାଣିବା ଦରକାର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ପୁରା ଦିନର ଭିଡ଼ିଓଟା ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତାକୁ ପ୍ରେସ୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଭିଡ଼ିଓସ୍କୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। କାରଣ ଆଉ ଗୋଟେ କଥା, କମ୍ପିଟିସନ୍ ଏବେ ବି ଚାଲିଛି ସେପ୍ଟେମ୍ବର 30 ଯାଏଁ। ଯଦି ଆଜି ବି କିଏ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ମୁଁ ସେଇ ଯେଉଁ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ ତାର ରୁଲ୍ ରେଗୁଲେସନ୍ କେମିତି କ'ଣ ଅଛି କ'ଣ ନାହିଁ। ତ ଆପଣମାନେ ବି ଲକି ୱିନର୍ ହେଇପାରନ୍ତି। ଦେଖନ୍ତୁ, କମେଣ୍ଟ କରନ୍ତୁ, ଆପଣମାନଙ୍କୁ ବି ନାଁ ପିକ୍ ହେଇପାରେ। ତ ଲାଷ୍ଟ 5 ଜଣ ଯେଉଁମାନେ ପିକ୍ ହେଇଛି, ତାଙ୍କ ନାଁ ତ ମୁଁ କମ୍ୟୁନିଟି ଟ୍ୟାବ୍ରେ ଦେଇଛି, ସେମାନେ ଚେକ୍ କରିପାରନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି। ରହିଲି, ଜୟ ଜଗନ୍ନାଥ, ନୂଆଖାଇ ଜୁହାର, ବାଏ ବାଏ।